ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ବିଛା ଲଗ୍ନ ଏବଂ ବିଛା ରାଶି ମାନଙ୍କ ପାଇଁ ସେପ୍ଟେମ୍ବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କ ଯୋଉ ଲଗ୍ନେଶ ଅଛନ୍ତି ମଙ୍ଗଳ, ଏବେ ସପ୍ତମ ସ୍ଥାନରେ ରହିବେ ମାସଟି ଯାକ। ଦେଖନ୍ତୁ, ଆପଣଙ୍କର ଏଇ ମାସଟି ଦେଖିବେ ଆପଣ ସଡନ ରାଇଜ ଦେଖିବେ ନିଜ କ୍ୟାରିୟରରେ, ନିଜର ବିଜନେସ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ, ଆପଣ ବିଜନେସରେ ମଧ୍ୟ ଭଲ କରିବେ, କିମ୍ବା ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ। ଆପଣ ହୁଏତ ନିଜର ସ୍ୱାମୀ କିମ୍ବା ସ୍ତ୍ରୀ ଯଦି ଦୂରରେ ରହୁଛନ୍ତି, ଏ ସମୟରେ ଆପଣଙ୍କ ପାଖକୁ ଆସିପାରନ୍ତି। ତ ମେନ୍ ରହିବ, ଦେଖନ୍ତୁ, କ୍ୟାରିୟରରେ ସଡନ ରାଇଜ ଦେଖିବେ। ଆପଣ ଯଦି ଜବ୍ ବି କରୁଛନ୍ତି, ସଡନ ଆପଣ ଫିଲ୍ କରିବେ ଯେ କିଛି ଆପଣଙ୍କୁ ମିଳିଗଲା, ଆପଣ ସଡନ ରାଇଜ ଦେଖିବେ କ୍ୟାରିୟରରେ, ପ୍ରଫେସନରେ ରାଇଜ ଦେଖିବେ, ବିଜନେସରେ ମଧ୍ୟ ଭଲ କରିବେ, କିମ୍ବା ଆପଣଙ୍କର ବିଜନେସ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ, କିମ୍ବା ଯଦି ମ୍ୟାରେଜ ବି କରିଛନ୍ତି, ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ଏ ସମୟରେ ନିଶ୍ଚିତ ଭାବରେ ବଢିବ। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଦଶମ ଘରେ କର୍ମସ୍ଥାନରେ ଅଛନ୍ତି। ଦଶମ ଘର ଲର୍ଡ କର୍ମସ୍ଥାନରେ ଅଛନ୍ତି ଏବଂ ସେ କର୍ମସ୍ଥାନରେ ରହି ସେ ଦିଗ୍ବଳି ମଧ୍ୟ ଅଛନ୍ତି। ସେ ଦଶମ ସ୍ଥାନରେ ତାଙ୍କ ଡାଇରେକ୍ସନାଲ ଷ୍ଟ୍ରେନ୍ଥ ଥାଏ ମଙ୍ଗଳ ଆଉ ସୂର୍ଯ୍ୟଙ୍କର। ଯେହେତୁ ସୂର୍ଯ୍ୟ ସେ ଜାଗାରେ ଅଛନ୍ତି, ଡାଇରେକ୍ସନାଲ ଷ୍ଟ୍ରେନ୍ଥ ନେଇକି ଅଛନ୍ତି, ତ ଏଇ ସମୟରେ କର୍ମକ୍ଷେତ୍ର ପାଇଁ ଭଲ। ଆପଣ ନିଶ୍ଚିତ ଭାବରେ କିଛି ଫିଲ୍ କରିବେ। ଯଦି ଆପଣଙ୍କର ସୂର୍ଯ୍ୟଙ୍କର ଦଶା ଅନ୍ତର୍ଦଶା ଚାଲିଛି, ନିଶ୍ଚିତ ଭାବରେ କର୍ମକ୍ଷେତ୍ର ପାଇଁ ଭଲ ଅପରଚୁନିଟି ନେଇକି ଆସିବ। କର୍ମକ୍ଷେତ୍ରରେ ଆପଣ ଏକ୍ସପ୍ଲୋର ବା କିଛି ନୂଆ କିଛି କରିପାରିବେ। ତା ପରବର୍ତ୍ତୀ ସମୟ ମଧ୍ୟ ଭଲ। ସୂର୍ଯ୍ୟ ଯେତେବେଳେ ଟ୍ରାନଜିଟ୍ କରିଯିବେ ଏକାଦଶ ସ୍ଥାନକୁ, ଯେତେବେଳେ କି ଗେନ୍ର କାରକ, ତ ସୂର୍ଯ୍ୟର ଟ୍ରାନଜିଟ୍ ବହୁତ ବଢିଆ। ଦେଖନ୍ତୁ, କେତୁ ଦ୍ୱାଦଶ ଘରେ ଆଧ୍ୟାତ୍ମିକ ପ୍ରଗତି ପାଇଁ ଭଲ। କିନ୍ତୁ ଯଦି କେତୁଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଆପଣ ଯଦି ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଶୀତ ଦିନରେ କମ୍ବଳର ଦାନ କରିପାରିବେ। ଟ୍ରାଏ କରିବେ, ଯଦି ଦାନ କରିପାରୁଛନ୍ତି, 3ଟି କମ୍ବଳ ଦାନ କରିବା ଆମେ ଟ୍ରାଏ କରିବେ। ଆପଣଙ୍କ ସାହି ପଡ଼ିଶାରେ କିମ୍ବା ଯୋଉ ଗରିବ ଲୋକ ଅଛନ୍ତି, ତାଙ୍କୁ ଆପଣ ଟ୍ରାଏ କରିବେ ଶୀତ ଦିନେ 3ଟି କମ୍ବଳର ଦାନ କରିବା ପାଇଁ। ରାହୁ ଷଷ୍ଠ ସ୍ଥାନରେ ଅଛନ୍ତି। ଦେଖନ୍ତୁ, ରାହୁଙ୍କର କୌଣସି ପାପ କିମ୍ବା କ୍ରୂର ଗ୍ରହଙ୍କର ଷଷ୍ଠ ସ୍ଥାନରେ ଗୋଚର ଜେନେରାଲି ଭଲ। ତ ରାହୁ ଏଇ ସବୁ ସମୟରେ କଣ ନା ଆପଣ ଶତ୍ରୁ ମାନେ ବିନାଶ କରିବେ, ଏ ସବୁ ଜିନିଷ ପାଇଁ ଭଲ। କିନ୍ତୁ ବହୁତ ଗୁଡିଏ କୁଣ୍ଡଳୀ ମୁଁ ଦେଖିଲିଣି, ତାହେଲେ ରାହୁ ଷଷ୍ଠ ସ୍ଥାନରେ ରହୁଛି, କଣ ପ୍ରୋବ୍ଲେମ ହଉଛି ନା, ମାନେ ରାହୁ କଣ ଷଡଯନ୍ତ୍ର, କିଛି ସିକ୍ରେସି। ତ ଆପଣ ଗୋଟେ ପ୍ରକାର ରୋଗ, ଷଷ୍ଠ ସ୍ଥାନ ଯେହେତୁ ଆପଣଙ୍କ ରୋଗର କାରକ, ତ କୌଣସି ପ୍ରକାର ରୋଗ ହେଇଥାଏ ବା ରୋଗର ଡିଟେକ୍ଟ ହେଇପାରିନଥାଏ। ତ ଆପଣ ସେଥିପାଇଁ ମୁଁ କହିବି, ଯେହେତୁ ରାହୁ ଷଷ୍ଠ ସ୍ଥାନରେ ଅଛନ୍ତି, ଦେହ କିଛି ଖରାପ ହଉଛି, ତାହେଲେ ଆପଣ ପ୍ରପର ମେଡିକାଲ ଚେକଅପ୍ କରିବେ। ମାନେ ଯେମିତି ସପୋଜ ବ୍ଲଡ ଟେଷ୍ଟ କରୁଛନ୍ତି, ତ ଆପଣ ଟ୍ରାଏ କରିବେ ଦୁଇଟି ଜାଗାରେ ଟେଷ୍ଟ କରିଦେବା ପାଇଁ, କନଫର୍ମ ହେବା ପାଇଁ। କଣ ମାନେ ରାହୁ କଣ ହୁଏ ନା, ଗୋଟେ ରୋଗ ହେଇଥାଏ, ଆଉ ଗୋଟେ ଜିନିଷର ଟ୍ରିଟମେଣ୍ଟ ହଉଥାଏ, ମାନେ ରୋଗ ଠିକ ଜଣା ପଡୁନଥାଏ। ତ ସେଥିପାଇଁ ମୁଁ କହିଲି, ରାହୁଙ୍କ ପାଇଁ ଯଦି ପ୍ରୋବ୍ଲେମ ହଉଛି, ମୁଁ ଆଗକୁ କହିବି। କିନ୍ତୁ ରାହୁ ଷଷ୍ଠ ସ୍ଥାନରେ ଜେନେରାଲି ଖରାପ ନୁହଁ, କିଛି ଡରିବା ଆବଶ୍ୟକ ନୁହଁ। ଖାଲି ଯଦି କିଛି ବିଶେଷ ପ୍ରକାର ରୋଗ ହୁଏ, ତାହେଲେ ଆପଣ ଟିକେ କନଫର୍ମ ଚେକ୍ ହେବା ପାଇଁ ଆଉ ଗୋଟେ ମେଡିକାଲ ଚେକଅପ୍ କରିବା ଦରକାର। ମାନେ ବହୁତ ଭଲ ଭାବରେ କନଫର୍ମେସନ ପାଇଁ ଆଉ ଥରେ ତାକୁ ଆପଣ ଧ୍ୟାନ ଦେବା ଦରକାର। ଗୁରୁ ଦେଖନ୍ତୁ, ଆପଣ ପଞ୍ଚମ ସ୍ଥାନରେ ଅଛନ୍ତି, ନିଜ ଘରେ ଅଛନ୍ତି, ବହୁତ ବଢିଆ ସମୟ ଆପଣଙ୍କର ଏଇ ସମୟଟି। ଗୁରୁଙ୍କ ଟ୍ରାନଜିଟ ଭଲ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ଭଲ। ଯୋଉମାନେ ସନ୍ତାନର ପ୍ଲାନିଂ କରିବା ପାଇଁ ଚାହୁଁଥିଲେ, ସେମାନେ କରିପାରିବେ। ଷ୍ଟୁଡେଣ୍ଟ ମାନଙ୍କର ପାଠ ପଢା ମନ ଲାଗିବ, ଯେହେତୁ କାରକ ମଧ୍ୟ ଆପଣଙ୍କର ଗୁରୁ ପାଠ ପଢାର, ତ ପାଠ ପଢାରେ ମନ ଲାଗିବ। ବିଛା ଲଗ୍ନ ବିଶେଷ କରି ଲୋକ ପାଠ ପଢାରେ ଏବେ ଭଲ କାମ ଭଲ କରିପାରିବେ। ଶନି ତୃତୀୟ ସ୍ଥାନରେ ଗୋଚର ଭଲ। ଶନି ଏବେ ଯେହେତୁ ବକ୍ରି ଅଛନ୍ତି ଏବଂ ତୃତୀୟ ଘରେ ଅଛନ୍ତି, ତ ଭଲ। ଶନିଙ୍କ ତୃତୀୟ ଘରେ ରେଜଲ୍ଟ ଭଲ। ପରାକ୍ରମ ସଞ୍ଚାର ଆସିବ, ଆପଣ ନିଜର ପରାକ୍ରମ ସଞ୍ଚାର ଆସିବ, ଆପଣ କିଛି ଡେୟାରିଂ କାମ କରିପାରିବେ, ତ ବହୁତ ଭଲ ସମୟ। ବିଜନେସ ପାଇଁ ମଧ୍ୟ ଭଲ ମୁଁ କହିବି, ଯେହେତୁ ଆପଣ ଡେୟାରିଂ ନେବେ ମାନେ ବିଜନେସ ନିଶ୍ଚିତ ଭାବରେ ଭଲ କରିବେ। ମର୍କୁରୀ ବୁଧ ଦେଖନ୍ତୁ, ଆପଣଙ୍କର ଗେନ୍ର କାରକ ଏବେ ଏକ୍ସଲ୍ଟେଡ ଅଛନ୍ତି, ନିଜ ଘରେ ଅଛନ୍ତି, ତ ନିଶ୍ଚିତ ଭାବରେ କିଛି ଆୟର ମାନେ ଫ୍ଲୋ ମଧ୍ୟ ରହିବ। ତେବେ ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବା, ତାପରେ ମୁଁ ପୁଣି ଆଗକୁ ଯିବି। 1 ଆଉ 2 ତାରିଖ ଦେଖନ୍ତୁ, ମୁଁ ଷ୍ଟାର୍ଟିଂରୁ କହିଛି ସତର୍କ ରହିବା ପାଇଁ। ଏ ସମୟରେ କିଛି ଦେହ ଖରାପ ହେଇପାରେ, ସେଥିପାଇଁ ନିଜ ଶରୀର ଯତ୍ନ ନେବେ। କାହା ସହିତ ବି ଝଗଡା କରିବେନି, ସେହେତୁ ଷଷ୍ଠ ଘର ଶତ୍ରୁର ମଧ୍ୟ, କାହା ସହିତ ବି ଝଗଡା କରିବେନି। କିନ୍ତୁ ପଜିଟିଭ ଜିନିଷ ହେଲା, ନିଜର ମାମୁଁ କିମ୍ବା ମାଉସୀଙ୍କ ଠାରୁ କିଛି ସାହାଯ୍ୟ ମିଳିପାରେ କିମ୍ବା ତାଙ୍କ ଠାରୁ କିଛି ପଜିଟିଭ ନ୍ୟୁଜ ମିଳିପାରେ। 3ରୁ 8 ତାରିଖ ଯୋଉ ସମୟ ରହିବ, 3, 4, 5, 6, 7 ଆଉ 8 ତାରିଖ ଯୋଉ ସମୟ ରହିବ, ପାଖାପାଖି ସପ୍ତାହେ ସମୟ, ଆପଣ ଯୋଉ କହିଲି ସଡନ ରାଇଜ ଦେଖିବେ କ୍ୟାରିୟରରେ, ନିଜର ବିଜନେସ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ। ହୁଏତ ଆପଣ ଯୋଉ ନିଜର ଯଦି ବିବାହ କରିଛନ୍ତି, ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ମଧ୍ୟ ଟ୍ୟୁନିଂ ବଢିବ। ହୁଏତ ଆପଣ ସ୍ୱାମୀ କିମ୍ବା ସ୍ତ୍ରୀ ଯଦି ବାହାରେ ରହୁଛନ୍ତି, ଆପଣ ପାଖକୁ ଏଇ ସମୟରେ ଆସିପାରନ୍ତି। 9ରୁ 15 ତାରିଖ ଦେଖନ୍ତୁ, ଲମ୍ବା ସମୟ, ଆପଣଙ୍କୁ ସତର୍କ ରହିବା ପାଇଁ କହିଛି। 9ରୁ 15 ତାରିଖ ଦିନ ଏଇ ସମୟରେ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ, କିମ୍ବା ଯଦି ଆପଣ ରିସର୍ଚ୍ଚ ଲାଇନରେ ଅଛନ୍ତି ତାହେଲେ ଡରିବାର ଆବଶ୍ୟକ ନୁହଁ, ଭଲ ସମୟ। କିମ୍ବା ଏଇ ସମୟରେ ଯଦି ପୈତୃକ ସମ୍ପତ୍ତି ମାଗିବା ପାଇଁ ଚାହୁଁଛନ୍ତି, ଆପଣ ମାଗିପାରିବେ। କିମ୍ବା ଆପଣ ଯଦି ବିବାହ କରିଛନ୍ତି, ନିଜର ସ୍ୱାମୀ, ନିଜ ଶାଶୁ ଶ୍ୱଶୁରଙ୍କ ଘର ପଟୁ କିଛି ନ୍ୟୁଜ କିମ୍ବା ସାହାଯ୍ୟ ବା କିଛି କାମ ଏସବୁ ମିଳିପାରେ। ଓଭରଅଲ ଦେଖିବେ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ, ସେଥିପାଇଁ ମୁଁ ସତର୍କ ରହିବା ପାଇଁ କହିଛି। 16ରୁ 23 ତାରିଖ ଯୋଉ ସମୟ ରହିବ, 16ରୁ 23 ତାରିଖ ଦିନ ଆପଣ ବହୁତ ଆଧ୍ୟାତ୍ମିକ ହେବେ, ହୁଏତ କୌଣସି ମନ୍ଦିର ଯାତ୍ରା କରିପାରନ୍ତି ଏବଂ ଯୋଉ ମନ୍ଦିର ଯାତ୍ରା କରିବେ ହୁଏତ କୌଣସି ଲଙ୍ଗ ଟ୍ରାଭେଲିଂ ମଧ୍ୟ ହେଇପାରେ। ଦୂର ଜାଗାକୁ ଯାତ୍ରା କରି କୌଣସି ମନ୍ଦିର ଯାଇପାରନ୍ତି କିମ୍ବା ଦୂର ଟ୍ରାଭେଲିଂ ପାଇଁ ମଧ୍ୟ ଆପଣ ମାନେ ଯୋଗ ରହିଛି ଲଙ୍ଗ ଟ୍ରାଭେଲିଂ ପାଇଁ। କିମ୍ବା ଆପଣ ଯଦି ଏଜ୍ ଅଧିକା ହେଲାଣି, ଆପଣ ନିଜର ନାତି ନାତୁଣୀ ଅଛନ୍ତି, ହୁଏତ ଆପଣ ନାତି ନାତୁଣୀ ଆପଣଙ୍କ ପାଖକୁ ଆସିପାରନ୍ତି, ତାଙ୍କ ସହିତ ଆପଣ ସମୟ ଅତିବାହିତ କରିପାରନ୍ତି। 24ରୁ 30 ତାରିଖ ଯୋଉ ସମୟ ରହିବ ମାସର ଲାଷ୍ଟ ସପ୍ତାହଟି କର୍ମକ୍ଷେତ୍ର ପାଇଁ ଭଲ। ଆପଣ କର୍ମକ୍ଷେତ୍ରରେ ଏକ୍ସେଲ କରିପାରିବେ, କର୍ମକ୍ଷେତ୍ରରେ ଯାହା ବି କାମ କରୁଛନ୍ତି ଆପଣଙ୍କୁ ପ୍ରଶଂସା ମିଳିବ, ଆପଣଙ୍କୁ ହୁଏତ ପ୍ରମୋସନ ମଧ୍ୟ ଏ ସମୟରେ ମିଳିପାରେ, କିମ୍ବା ଆପଣ ଏଇ ଯେଉଁମାନେ ଯଦି ଇଣ୍ଟରଭ୍ୟୁ ଦଉଛନ୍ତି ମଧ୍ୟ ସକ୍ସେସ ମିଳିବାର ଚାନ୍ସେସ୍ ଅଧିକ। ସ୍ୱାସ୍ଥ୍ୟ ପାଇଁ ଯଦି ଓଭରଅଲ କହିବି ମାସଟି, ତାହେଲେ 1 ଆଉ 2 ତାରିଖ ଦିନ ସ୍ୱାସ୍ଥ୍ୟ ପାଇଁ ଯତ୍ନ ନେବେ, 1 ଆଉ 2 ତାରିଖ ଦିନ। ବାକି ଓଭରଅଲ ସମୟ ଭଲ ଅଛି। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଓଭରଅଲ ବହୁତ ବଢିଆ ସମୟ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ପାଠ ପଢାରେ ମନ ଲାଗିବ, ତାଙ୍କ କନସେନ୍ଟ୍ରେସନ ପାୱାର ବଢିବ, ନିଜର କ୍ରିଏଟିଭ ଆଇଡିଆ ଆସିବ। ତ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ସମୟ। ଯୋଉମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କ ପାଇଁ ମାସଟି ଯାକ ଆପଣଙ୍କର ଭଲ। ଲଭ ରୋମାନ୍ସ ପାଇଁ ଯଦି ମତେ ପଚାରିବେ ତାହେଲେ 9, 25 ତାରିଖ ଦିନ, ଯେହେତୁ ଶୁକ୍ର ଚନ୍ଦ୍ରମାଙ୍କର ୟୁତି ରହୁଛି, ଦୃଷ୍ଟି ରହୁଛି, ତ 9, 25 ତାରିଖ ଦିନ ଲଭ ରୋମାନ୍ସ ପାଇଁ ଆପଣଙ୍କର ସମୟ ଭଲ। ମ୍ୟାରେଜ ପାଇଁ ଚାନ୍ସେସ୍ ଅଛି, ଏ ସମୟରେ ମ୍ୟାରେଜର ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରେ। ଚାକିରି ପାଇଁ ଯଦି କହିବି ତାହେଲେ 24ରୁ 30 ତାରିଖ ଯୋଉ ଲାଷ୍ଟ ସପ୍ତାହ ରହିବ ଆପଣଙ୍କର, ତାହେଲେ ସେ ସମୟରେ ଆପଣଙ୍କ ଜବ୍ ପାଇଁ ଭଲ। ଆପଣ କର୍ମକ୍ଷେତ୍ରରେ କିଛି ଏକ୍ସପାନ୍ସନ ଏ ସମୟରେ କରିପାରିବେ। ଚାକିରି ପାଇଁ ବହୁତ ବଢିଆ ସମୟ। ଏ ସମୟରେ ଯାହା ବି କାମ କରିବେ ଆପଣଙ୍କୁ ପ୍ରଶଂସା ମିଳିବ, ପଦୋନ୍ନତି ମଧ୍ୟ ହେବାର ଚାନ୍ସେସ୍ ଅଛି। ବିଜନେସ ପାଇଁ ଯଦି କହିବେ ତାହେଲେ ମାସଟି ବିଜନେସ ପାଇଁ ଭଲ। ଆପଣଙ୍କର ଗୁରୁଙ୍କ କୃପା ରହୁଛି। ଆପଣଙ୍କର ସୂର୍ଯ୍ୟ ମଧ୍ୟ ଦେଖନ୍ତୁ ଡାଇରେକ୍ସନାଲ ଷ୍ଟ୍ରେନ୍ଥ ମାନେ ଦିଗ୍ବଳି ହେଇକି ଆପଣଙ୍କର ଦଶମ ଘରେ ଅଛନ୍ତି। ଶୁକ୍ର ମଧ୍ୟ ସେ ଜାଗାରେ ଅଛନ୍ତି। ଶୁକ୍ର ବିଜନେସର କାରକ, ସେଭେନ୍ଥର କାରକ ଆପଣଙ୍କର ଦଶମ ଘରେ ଅଛନ୍ତି। ବିଜନେସରେ ଆପଣ ରିସ୍କ ଏବେ ନେଇପାରିବେ, ବିଜନେସ ପାଇଁ ଭଲ ସମୟ। ଦେଖନ୍ତୁ ଗଜ କେଶରୀ ଯୋଗରେ ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ହୁଏ, ଆପଣଙ୍କ ପାଖରେ ଯଦି ଟଙ୍କା କିଛି ରହିଯାଇଛି କାହାକୁ ମାଗିବା ପାଇଁ ଚାହୁଁଛନ୍ତି ଆପଣ ମାଗିପାରିବେ। ଗଜ କେଶରୀ ଯୋଗ ଆପଣଙ୍କର 5, 11 ତାରିଖ ଦିନ, 18 ତାରିଖ ଦିନ, 26 ତାରିଖ ଦିନ ପଡୁଛି। ମୁଁ ଟାଇମ ଲେଖିଦେଇଛି ଏଇଟା। ଆକ୍ଚୁଆଲି ଗଜ କେଶରୀ ଯୋଗ ଆପଣଙ୍କ ଦେଖନ୍ତୁ ପଞ୍ଚମ ଫାଷ୍ଟ 5 ତାରିଖ ପଞ୍ଚମ ଘର ଏବଂ ଆପଣଙ୍କର ଦ୍ୱିତୀୟ ଘର, ତ ବହୁତ ଭଲ। ତାପରେ ଆପଣଙ୍କର 11 ତାରିଖ ଦିନ ପଞ୍ଚମ ଘର, 18 ତାରିଖ ଦିନ ପଞ୍ଚମ ଘର ଏବଂ ଅଷ୍ଟମ ଘର, ଏବଂ 26 ତାରିଖ ଦିନ ପଞ୍ଚମ ଘର ଏବଂ ଏକାଦଶ ଘର। ତ ଏଇ ସମୟ ଗୁଡ଼ିକ ଯେହେତୁ 26 ତାରିଖ ଦିନ ବେଷ୍ଟ ମନି ଫ୍ଲୋ ପାଇଁ କିମ୍ବା ସେୟାର ମାର୍କେଟ ପାଇଁ, ତ ଏଇ ସମୟରେ ଯଦି କାହାକୁ ଟଙ୍କା ମାଗିବା ପାଇଁ ଚାହୁଁଛନ୍ତି ଆପଣ ମାଗିପାରିବେ 26 ତାରିଖ ଦିନ। ଟୋଟାଲ ଗଜ କେଶରୀ କହିଲି 4ଟି ଗଜ କେଶରୀ, 5, 11, 18, 26 ତାରିଖ ଦିନ ଆପଣ ୟୁଟିଲାଇଜ କରିପାରିବେ। ଟାଇମ ଲେଖିଦେଇଛି ସାଇଡରେ, ମୁଁ ଟାଇମ ଲେଖିଦେଇଛି ଦେଖନ୍ତୁ ଏଠି। 5 ତାରିଖ ଦିନ 6 PM, 11 ତାରିଖ ଦିନ 10 PM। ଏଇ ଟାଇମରେ କଣ ନା ଗୁରୁ ଚନ୍ଦ୍ରମାଙ୍କର ୟୁତି ଥିଲା, ମାନେ ତାଙ୍କର ଡିଗ୍ରୀ ସମାନ ଥିଲା। ଆପଣ ଏଇଗୁଡ଼ିକ ଟାଇମ ୟୁଟିଲାଇଜ କରିପାରିବେ ଯଦି ପ୍ରପର ଆଷ୍ଟ୍ରୋଲୋଜିକୁ ୟୁଟିଲାଇଜ କରିବା ପାଇଁ ଚାହୁଁଛନ୍ତି। ଯଦି କାହାକୁ ଟଙ୍କା ମାଗିବା ପାଇଁ ଚାହୁଁଛନ୍ତି ଏଇ ସମୟରେ ମାଗିପାରିବେ, ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ଯେହେତୁ ଗୁରୁ ଏଇ ସମୟରେ ଦେଖନ୍ତୁ ଆପଣଙ୍କ କୁଣ୍ଡଳୀ ପାଇଁ ବହୁତ ବଢିଆ ଅଛନ୍ତି। ଆପଣ ଯଦି ଆପଣଙ୍କ ପାଖରେ ପୋଖରାଜ ଅଛି ରତ୍ନ, ତାହା ଆପଣ ଧାରଣ କରିପାରିବେ, କିମ୍ବା ଆପଣ ଯଦି ସିମ୍ପଲ କଦଳୀ ଗଛର ଚେର ନେଇକି ମଧ୍ୟ ଡେଉରିଆ ଟାଇପର ପିନ୍ଧି ପାରିବେ, କିମ୍ବା ଯୋଉ ଗାଧଉଛନ୍ତି ଟିକେ ପାଣିରେ ହଳଦୀ ପକେଇ ଗାଧେଇଲେ ମଧ୍ୟ ଭଲ। ଶନିଙ୍କ ପାଇଁ କିଛି ପ୍ରୋବ୍ଲେମ ନାହିଁ, ଶନି ତୃତୀୟ ଘରେ ରେଜଲ୍ଟ ଭଲ ଦେବେ। ତଥାପି ଯଦି ଶନିଙ୍କ ପାଇଁ ପ୍ରୋବ୍ଲେମ ହଉଛି, ମାନେ ଶନିଙ୍କ ଦଶା ଅନ୍ତର୍ଦଶା ଚାଲିଛି, ଆପଣ ପିପଲ ଗଛ ମୂଳେ ଦୀପଦାନ କରିପାରିବେ, ଦୀପ ଜଳେଇ ପାରିବେ, ଶନି ଚାଲିସା କିମ୍ବା ହନୁମାନ ଚାଲିସା ମଧ୍ୟ ପାଠ କରିପାରିବେ। ଲଗ୍ନେଶ ଭଲ ସ୍ଥିତିରେ ଅଛନ୍ତି, କିଛି ଅସୁବିଧା ନାହିଁ। ସୂର୍ଯ୍ୟ ମଧ୍ୟ ଭଲ ସ୍ଥିତିରେ ଅଛନ୍ତି, କର୍ମକ୍ଷେତ୍ର ପାଇଁ ବହୁତ ଭଲ। ଯଦି ସୂର୍ଯ୍ୟଙ୍କର ଆହୁରି ପଜିଟିଭନେସ୍ ଆପଣ ପାଇବା ପାଇଁ ଚାହୁଁଛନ୍ତି ଏବଂ ନିଜ କୁଣ୍ଡଳୀରେ ସୂର୍ଯ୍ୟ ଖରାପ ଥିବେ, ତାହେଲେ ଆପଣ ସୂର୍ଯ୍ୟଙ୍କୁ ପାଣି ଦେଇପାରିବେ, ଜଳ ଦେଇପାରିବେ। ଯଦି ତମ୍ବା ପାତ୍ର କିମ୍ବା କପର ଭେସେଲ ଆପଣ ନେଇକି ସେଥିରେ ଯଦି ପାଣି ରଖି ସୂର୍ଯ୍ୟଙ୍କୁ ଗାଧେଇ ସାରିଲା ପରେ ପ୍ରତିଦିନ ସକାଳେ ଦଉଛନ୍ତି, ଯୋଉ ସୂର୍ଯ୍ୟଙ୍କ ମନ୍ତ୍ର ଯଦି ମାନେ ଉଚ୍ଚାରଣ କରିପାରୁଛନ୍ତି ବହୁତ ବଢିଆ। ଯୋଉ ଜପା କୁସୁମ ସଂକାଶମ କାଶ୍ୟପେ ମହାଦ୍ୟୁତିମ ତମୋରିମ ସର୍ବ ପାପଘ୍ନ ପ୍ରଣତୋସ୍ମି ଦିବାକର, ଏଇ ମନ୍ତ୍ର କହି ଯଦି ସୂର୍ଯ୍ୟଙ୍କୁ ଆପଣ ପାଣି ଦଉଛନ୍ତି ତାହେଲେ ବହୁତ ବଢିଆ। ଓଭରଅଲ ସମୟ ଦେଖିବେ ଦେଖନ୍ତୁ ବହୁତ ଭଲ ସମୟ, ବିଶେଷ କରି ବିଜନେସ ପାଇଁ ଭଲ ସଡନ ରାଇଜ ଦେଖିବେ ଆପଣ କ୍ୟାରିୟରରେ, ଏବଂ ନିଜର ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ, ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଆପଣଙ୍କର ଟ୍ୟୁନିଂ ବଢିବ। ଅମାବାସ୍ୟା ଅଛି 25 ତାରିଖ ଦିନ। କୁଣ୍ଡଳୀ ଯଦି ରାହୁ ଖରାପ ଥିବେ କିମ୍ବା ରାହୁଙ୍କର ଦଶା ଅନ୍ତର୍ଦଶା ଚାଲିଛି ଏବଂ ରାହୁଙ୍କ ପାଇଁ ଆପଣଙ୍କୁ କଷ୍ଟ ହଉଛି, ଆପଣ ଅମାବାସ୍ୟା ଦିନ ବହିବା ଜଳରେ ନଡ଼ିଆ ଭସେଇ ପାରିବେ, ବିଷ୍ଣୁ ସହସ୍ରନାମ ମଧ୍ୟ କରିପାରିବେ। 25 ତାରିଖ ଦିନ ପଡୁଛି, ପ୍ରତି ଅମାବାସ୍ୟା ଦିନ ଏଟା କରିବା କଥା। ଆପଣ ସେପ୍ଟେମ୍ବର ମାସରେ 25 ତାରିଖ ଦିନ କରିପାରିବେ। ଦେଖନ୍ତୁ ଆପଣଙ୍କ ପାଖରେ ଯଦି ସେଭଳିଆ ନାହିଁ, ପାଣି ନାହିଁ, କିଛି ନାହିଁ ଭସିବା ପାଇଁ, ଆପଣ ନଡ଼ିଆକୁ କୌଣସି ମନ୍ଦିରରେ ମଧ୍ୟ ରଖିପାରିବେ। କିନ୍ତୁ ଯଦି ପାଣିରେ ଭସୁଛନ୍ତି ରାହୁ ଶାନ୍ତି ପାଇଁ ବହୁତ ଭଲ। ପ୍ରଦୋଷ ବ୍ରତ ଅଛି 8 ଆଉ 23 ତାରିଖ ଦିନ, ଭଗବାନ ଶିବ ଠାକୁରଙ୍କ ବ୍ରତ। କୁଣ୍ଡଳୀ ଯଦି ଚନ୍ଦ୍ରମା ପୀଡ଼ିତ ଥିବେ, ଦେଖନ୍ତୁ ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରମା ନବମ ଘରର କାରକ, ଭାଗ୍ୟର କାରକ, ଆପଣଙ୍କର ପିତାଙ୍କ କାରକ, ଯେହେତୁ ନାଇନ୍ଥ ହାଉସରେ ଆପଣଙ୍କ ଚନ୍ଦ୍ରମାଙ୍କର ରାଶି ଅଛି, ଦେଖନ୍ତୁ ଏଇଠି ଚନ୍ଦ୍ରମା ମନର କାରକ। ଯଦି ଚନ୍ଦ୍ରମାଙ୍କ ପାଇଁ ଆପଣଙ୍କୁ ପ୍ରୋବ୍ଲେମ ହଉଛି, ମାନେ ଚନ୍ଦ୍ରମା ରାହୁ ଶନିଙ୍କ ସହିତ ଥିବେ, କୌଣସି କାରଣରେ ଚନ୍ଦ୍ରମା ମାନଙ୍କର ଡେବିଲିଟେଡ ଥିବେ, ମାନେ ଚନ୍ଦ୍ରମା ଉପରେ ଯଦି ଆପଣଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଚନ୍ଦ୍ରମାଙ୍କ ପାଇଁ ଯଦି ପ୍ରୋବ୍ଲେମ ହଉଛି, ଆପଣ ପ୍ରଦୋଷ ବ୍ରତ କରିପାରିବେ। ଆପଣଙ୍କର 8 23 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି, ମେନ୍ ହେଲା ସନ୍ଧ୍ୟା ଟାଇମ, ମାନେ ପ୍ରଦୋଷ ଟାଇମରେ ପୁଣି ଶିବ ଠାକୁରଙ୍କୁ ପୂଜା କରିବାର ଯୋଉ ବିଧି ଅଛି ଆପଣ କରିପାରିବେ। ଶିବ ଠାକୁର କୌଣସି ମନ୍ତ୍ର ପାଠ କରିପାରିବେ। ଯଦି ହେଇପାରୁଛି ଆପଣ କୌଣସି ଶିବ ମନ୍ଦିର ମଧ୍ୟ ଯାଇପାରିବେ ସନ୍ଧ୍ୟା ଟାଇମ। ବିନାୟକ ଚତୁର୍ଥୀ ଅଛି 29 ତାରିଖ ଦିନ, ସଂକଷ୍ଠୀ ଚତୁର୍ଥୀ ଅଛି 13 ତାରିଖ ଦିନ। ତ କୁଣ୍ଡଳୀ ଯଦି ମଙ୍ଗଳ ଆପଣଙ୍କ ପୀଡ଼ିତ ଥିବେ, ଦେଖନ୍ତୁ ଆପଣଙ୍କ କୁଣ୍ଡଳୀରେ ଯେହେତୁ ମାନେ ହିରୋ ମାନେ ମେନ୍ କାରକ ହଉଛନ୍ତି ଆପଣ ମଙ୍ଗଳ, ଯେହେତୁ ଲଗ୍ନେଶୀ ମଙ୍ଗଳ, ଯଦି ମଙ୍ଗଳ ପୀଡ଼ିତ ଥିବେ ତାହେଲେ ପ୍ରୋବ୍ଲେମ ହେଇଥିବ। ମାନେ ଯଦି ସେ ଅଷ୍ଟମ ଘରେ ଥିବେ, ଦ୍ୱାଦଶ ଘରେ ଥିବେ, ଷଷ୍ଠ ଘରେ ଥିବେ, ଷଷ୍ଠ ଘରେ ଯଦି ବା ନିଜ ଘରେ ଥିବେ, ତଥାପି ଯଦି ମଙ୍ଗଳଙ୍କ ପାଇଁ ଆପଣଙ୍କୁ ପ୍ରୋବ୍ଲେମ ହଉଛି, ମଙ୍ଗଳ ଯଦି ନିଚ ଅବସ୍ଥାରେ ଥିବେ ନବମ ଘରେ ରହିକି, ତ ଆପଣ ବିନାୟକ ଚତୁର୍ଥୀ ଆଉ ସଂକଷ୍ଠୀ ଚତୁର୍ଥୀ କରିପାରିବେ, ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ଗଣେଶ ଠାକୁରଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯୋଉଟା ବି ଆପଣଙ୍କୁ ଠିକ ଲାଗୁଛି। ଗଣେଶ ଅର୍ଥାବଶେଷ, ଗଣେଶ ସହସ୍ର ନାମ କିଛି ମନ୍ତ୍ର ପାଠ କରିପାରିବେ। ଓଭରଅଲ ଯଦି ସମୟ ଦେଖିବେ, ଦେଖନ୍ତୁ ଭଲ ସମୟ। ମୁଁ ଯୋଉ କହିଲି ବାରମ୍ବାର କହୁଛି, ଟ୍ୟୁନିଂ ବଢିବ ଆପଣଙ୍କ ଲାଇଫ ପାର୍ଟନରଙ୍କ ସହିତ କିମ୍ବା ବିଜନେସ ପାର୍ଟନରଙ୍କ ସହିତ କିମ୍ବା କ୍ୟାରିୟରରେ ରାଇଜ ଦେଖିବେ। ଶୁକ୍ର ସୂର୍ଯ୍ୟଙ୍କ ସ୍ଥିତି ମଧ୍ୟ ଭଲ ଅଛି ଆପଣଙ୍କର, ଯେହେତୁ ବିଜନେସର କାରକ ଲର୍ଡ ସେଭେନ୍ଥ ଲର୍ଡ 10th ହାଉସରେ ଅଛନ୍ତି, ବିଜନେସ ପାଇଁ ସବୁ କରୁଛନ୍ତି। ଗେନ୍ର କାରକ ଉଚ୍ଚରେ ଅଛନ୍ତି। ଶନି ଟ୍ରାନଜିଟ ତୃତୀୟ ଘରେ ଆପଣଙ୍କ ପରାକ୍ରମ ବଢାଉଛନ୍ତି। ଗୁରୁ ପଞ୍ଚମ ସ୍ଥାନରେ ଆପଣ ଭାଗ୍ୟକୁ ଦେଖୁଛନ୍ତି ଏବଂ ଆପଣଙ୍କର ନବମ ଦୃଷ୍ଟିରେ ଲଗ୍ନକୁ ଦେଖୁଛନ୍ତି ଏବଂ ସପ୍ତମ ଦୃଷ୍ଟିରେ ଗେନ୍ ଘରକୁ ଦେଖୁଛନ୍ତି। ତ ବହୁତ ଭଲ ସମୟ ଗୁରୁଙ୍କ ପାଇଁ। ସେଥିପାଇଁ କହିଲି ଗୁରୁଙ୍କ ଯଦି ଆପଣ ଆରାଧନା କରୁଛନ୍ତି କିମ୍ବା ପୋଖରା ଯଦି ଧାରଣ କରୁଛନ୍ତି, ତାହେଲେ ବହୁତ ଭଲ ସମୟ ଗୁରୁଙ୍କ କୃପା ଲାଭ କରିବା ପାଇଁ। ତ ଏଇଟା ଥିଲା ଆପଣଙ୍କର ବିଛା ଲଗ୍ନ ଏବଂ ବିଛା ରାଶିମାନଙ୍କ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।